ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଜାଣିବା ନାରଦଙ୍କ ପୂର୍ବଜନ୍ମ ବିଷୟରେ। ନାରଦ ବ୍ୟାସଙ୍କ ମନରେ ବିଶ୍ୱାସ ଜାତ କରାଇବା ପାଇଁ ନିଜର ପୂର୍ବଜନ୍ମର ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କଲେ। ପୂର୍ବେ ମୋର ମାତା ବିଧବା ଥିଲେ। ସେ ଗରିବ ହେତୁ ଗୋଟିଏ ବ୍ରାହ୍ମଣ ପରିବାରରେ ଦାସୀ ରୂପେ କାମ କରୁଥିଲେ। ବ୍ରାହ୍ମଣ ଘରକୁ ସାଧୁମାନେ ଆସି ପହଞ୍ଚିଲେ। ମାତାଙ୍କ ସାଙ୍ଗରେ ମୁଁ ମଧ୍ୟ ସାଧୁସେବା କରିବାର ସୁଯୋଗ ପାଇଲି। ଦିନେ ଗୋଦୋହନକୁ ଯିବା ସମୟରେ ସର୍ପାଘାତରେ ମୋର ମାତୃ ବିୟୋଗ ହେଲା। ସେଥିରେ ଦୁଃଖିତ ନ ହୋଇ ମୁଁ ତାହା ଈଶ୍ୱର ଇଚ୍ଛାକୁ ହେଲା ବୋଲି ଭାବିନେଲି। ତାର ମରଣ ମୋ କଲ୍ୟାଣ ମଣିଲି କଲେ ଭଗବାନ। ମାତାଙ୍କ ନିର୍ଦ୍ଦେଶାନୁସାରେ ମୁଁ କାୟ ମନ ବାକ୍ୟରେ ସାଧୁ ସେବା କଲି। ତାଙ୍କ ଉଚ୍ଛିଷ୍ଟ ମଧ୍ୟ ଭକ୍ଷଣ କଲି। ସାଧୁସଙ୍ଗ ଫଳରେ ମୋର ଚିତ୍ତ ଶୁଦ୍ଧି ହେଲା। ସାଧୁମାନେ ମୋର ସେବାରେ ସନ୍ତୁଷ୍ଟ ହୋଇ ମୋତେ ବାସୁଦେବ ଗାୟତ୍ରୀ ମନ୍ତ୍ର ପ୍ରଦାନ କଲେ। ନମୋ ଭଗବତେ ତୁଭ୍ୟଂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟାନିରୁଦ୍ଧାୟ ନମଃ ସଂକର୍ଷଣାୟ ଚ। ଗୁରୁଦେବ ଗଲାବେଳେ କହିଲେ, ଉପରୋକ୍ତ ମନ୍ତ୍ର ଅଭ୍ୟାସ କରି ବାଳକୃଷ୍ଣଙ୍କ ଉପାସନା କରିବ। ତଦନୁସାରେ ମୁଁ କାମ କଲି। କୃଷ୍ଣ କୀର୍ତ୍ତନରେ ମନ ଲଗାଇଲି। ଏହା ଫଳରେ ସାଂସାରିକ ବିଷୟ ଆସକ୍ତି ମୋର ଦୂର ହେଲା। ପରବର୍ତ୍ତୀ ଜନ୍ମରେ ମୁଁ ବ୍ରହ୍ମାଙ୍କର ମାନସପୁତ୍ର ରୂପରେ ଜନ୍ମ ଲାଭ କଲି। ପୂର୍ବଜନ୍ମ କଥା ମୋର ମନେ ଥିବାରୁ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ ସବୁବେଳେ ମନ ଦେଲି। ଭଗବାନ କୃପା କରି ମୋତେ ଏହି ବୀଣା ପ୍ରଦାନ କଲେ। ସପ୍ତସ୍ୱରଯୁକ୍ତ ବୀଣା ବାଦନ କରି ମୁଁ ତ୍ରିଲୋକ ଭ୍ରମଣ କରେ। ଏହି ବୀଣା ସାହାଯ୍ୟରେ ମୁଁ ଯେତେବେଳେ ଭଜନ କୀର୍ତ୍ତନ କରେ, ସେତେବେଳେ ମୁଁ ପରମ ଆନନ୍ଦ ଅନୁଭବ କରେ। ମୋର ଅଖଣ୍ଡ ଭକ୍ତି ଭାବ ଦେଖି ପିତା ବ୍ରହ୍ମା କରୁଣାଭାବ ପ୍ରକାଶ କରି ମୋତେ ଶ୍ରୀମଦ୍‌ଭାଗବତ ଶିକ୍ଷା ଦେଲେ। ଧନ୍ୟବାଦ।